ନମସ୍କାର ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଏବେ ଅଯୋଧ୍ୟା ଟ୍ରେନ୍ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ଲୋକ, କେମିତି ଭିଡ଼ ଅଛନ୍ତି। ସମସ୍ତେ ଆମର ଓଡ଼ିଶା ଲୋକ ଅଛନ୍ତି, ଓଡ଼ିଶା ଲୋକ ଆସିଛନ୍ତି। ଦେଖନ୍ତୁ।
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଭକ୍ତ, ରାମ ଭକ୍ତମାନେ ଏକତ୍ରିତ ହୋଇ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି ଲକ୍ଷ ଲକ୍ଷ ଭକ୍ତମାନେ। ଓଡ଼ିଶାରେ ଯେତେ ରାମ ଭକ୍ତମାନେ ଯାଇଛନ୍ତି, ସମସ୍ତଙ୍କୁ ପୁଷ୍ପ ବର୍ଷା କରି ସ୍ୱାଗତ କରିଥିଲେ ଅଯୋଧ୍ୟାବାସୀ। ଟ୍ରେନ୍ ଷ୍ଟେସନରେ ଭବ୍ୟ ସ୍ୱାଗତ କରିଥିଲେ। ଆମ ଓଡ଼ିଶାର ଯେତେ ରାମ ଭକ୍ତମାନେ ଯାଇଥିଲେ, ସମସ୍ତଙ୍କୁ ଫୁଲ ବର୍ଷା, ପୁଷ୍ପ ବର୍ଷା କରି ଅଯୋଧ୍ୟାରେ ସ୍ୱାଗତ କରିଥିଲେ। ଆପଣ ଯେତେ ବସ୍ ଦେଖୁଛନ୍ତି, ସେ ବସ୍ ହେଉଛି ହଜାର ହଜାର ବସ୍ ଛିଡ଼ା ହେଇଛି ଖାଲି ଖାସ୍ ରାମ ଭକ୍ତଙ୍କ ପାଇଁ। ବହୁତ ଉତ୍ସାହ ସହ ଅଯୋଧ୍ୟାରେ ପହଞ୍ଚି ଯାଇଥିଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ରାମ ଭକ୍ତମାନେ।
ଏବେ ବର୍ତ୍ତମାନ ଷ୍ଟେସନ ବାହାରକୁ ଆସିଲୁ। ଦେଖନ୍ତୁ ଅଯୋଧ୍ୟା। ଥଣ୍ଡା ଲାଗୁଛି, ପୁରା ଥଣ୍ଡା ଲାଗୁଛି। ହାପି ତ ଦିଅ, କେମିତି ଦେଖାଯାଉଛି ଗୁଡ଼ିକର। ନାଇଁ, ଆଉ ସେମିତି ମନ ଦୁଃଖ କଲେ ହବ କି? ହଁ, ବର୍ତ୍ତମାନ ଏବେ ବସରେ ବସା ହେଇଛି।
ବସରେ ବସା ହେଇଛି।
ସମସ୍ତେ ବସରେ ବସିବାକୁ ଅଛନ୍ତି। ଆଉ ଏ କୋଉ ନଦୀ ଯିବାଟା ନା?
ଆଜ୍ଞା।
କୋଉ ନଦୀରେ ଯିବାଟା?
ଅଯୋଧ୍ୟା ନଗର।
ନାଇଁ, ଅଯୋଧ୍ୟାରେ ସରୋଜ ନଦୀ ଗାଧେଇବେ ପରା।
ଆଜ୍ଞା।
କିଏ? ସରୋଜ ନଦୀରେ। ସରୋଜ ନଦୀ ଗାଧେଇ ସାରିଲା ପରେ ନଦୀ ରାମ ମନ୍ଦିରକୁ ଯାଇକିନା ଦର୍ଶନ କରନ୍ତି କି?
ସାର୍।
ଆଚ୍ଛା।
ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଅଯୋଧ୍ୟା ରାମଭକ୍ତ ପାଇଁ ଯେଉଁ ତିଆରି କରାଯାଇଥିବା କ୍ୟାମ୍ପ ଏବଂ ବସ୍ ଷ୍ଟାଣ୍ଡ।
ଏବେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏବେ ସମୁଦ୍ରରେ ଯାଇକିନା, ବ୍ରାହ୍ମଣୀ ନଦୀରେ ଯାଇକିନା ଆମେ ଏବେ ଗାଧେଇବୁ। କି ନଦୀ? ସରି ଭାଇ, ସରୋଜ ନଦୀ, ସରୋଜ ନଦୀ। ଜାଣିପାରୁନି, ସରି। ତ ଏବେ ବର୍ତ୍ତମାନ ଲୋକମାନେ ଦେଖନ୍ତୁ କେମିତି ଭିଡ଼ ଅଛନ୍ତି। ଆଉ ହଁ, ସମସ୍ତେ।
ଏ ହେଉଛି ମୁଖ୍ୟ ଦ୍ୱାର। ଭାରତର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟର ରାମ ଭକ୍ତମାନେ ଆସନ୍ତି ଏବଂ ଏଇଠି ରହନ୍ତି। ବହୁ ସଂଖ୍ୟାରେ ରାମ ଭକ୍ତମାନେ ଆସନ୍ତି। କୋଟି କୋଟି ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
କଣ ହେଲା ରହିଲ ମମି?
एक ही नारा, एक ही नाम, जय श्री राम, जय श्री राम। एक ही नारा, एक ही नाम, जय श्री राम, एक ही नारा, एक ही नाम।
ସେ ଗୋଟେ ହଲରେ ସେ ଉପର।
ଏବେ ଆମକୁ ବର୍ତ୍ତମାନ ରୁମ୍ ମିଳିଲା, ବେଡରୁମ୍ ମିଳିଲା। ବେଡ୍ ଦେଖନ୍ତୁ କେମିତି ଦେଖାଯାଉଛି। ରୁମ୍ ନାହିଁ ରେ, ବେଡରୁମ୍। ଇଏ ଆମର ଇଏ ରହିବାକୁ ବେଡ୍ ମିଳିଲା ଏବେ। ହଁ, ଜାଗା ହେଇଗଲା, ହେଇଗଲା। ତମକୁ ହେଲା ନା ନାଇଁ?
ଅଛି କି ବେଡ୍ ଗୋଟେ ରଖ, ରଖିଥ ରଖିଥ, ବେଡ୍ ଅଛି।
ଆଉ କିଏ କିଏ ଅଛନ୍ତି କି? ବେଡ୍ ରଖିତାରେ।
ରଖିଥ, ଆମର ଲୋକ କାହାର ନିଅଣ୍ଟ ହବ, ଉଠ ତ।
ଦେଖନ୍ତୁ, ହଜାର ହଜାର ସଂଖ୍ୟା ଭକ୍ତମାନେ, ରାମ ଭକ୍ତମାନେ, ସନାତନୀମାନେ ସମସ୍ତେ ଆସିଛନ୍ତି। ପ୍ରାୟତଃ ଆଜ୍ଞା, ବେଡ୍ ମିଳିଲା କି?
ଆଜ୍ଞା।
ଆଚ୍ଛା, ବାଥରୁମ୍ ଫାଥରୁମ୍ ଗଲେ ନା ନାଇଁ?
ବାଥରୁମ୍ ଫାଥରୁମ୍ ସବୁ ଅଛି।
ଆଜ୍ଞା। ଆଚ୍ଛା, ଟାଇମ୍ କେତେଟା ହେଲାଣି?
ତମ ଦାଦି ବି ନାଇଁ
ଆଚ୍ଛା, ଠିକ୍ ଅଛି ଆଜ୍ଞା। ବେଡ୍ ଫେଡ୍ ଭଲ କରି ଆଇଲେ ତ?
ହଁ, ଭଲରେ ଆଇଲୁ ଆଜ୍ଞା।
ହଁ, ବେଡ୍ ଫେଡ୍ ସବୁ ମିଳିଲା ତ?
ସବୁ ମିଳିଲା ଆଜ୍ଞା।
ଆଚ୍ଛା, କିଛି ଅସୁବିଧା ହେଇନାହିଁ ତ?
ତମର ଲୋକ ଖେତି
କିଛି ଅସୁବିଧା ନାହିଁ।
ଆଚ୍ଛା, ଏବେ ବର୍ତ୍ତମାନ କୋଉଠି ଅଛନ୍ତି ଏବେ?
ନିତିନ, ତମର ଲୋକ ହେତି ହେତି ଆରଲେନ, ହେତି ଆରଲେନ।
ଏବେ ଅଯୋଧ୍ୟାରେ ଅଛୁ।
ହଇ, ତମର ଲୋକ ଖେଲେ ଆଗଲେ ହେଲା।
ଅଯୋଧ୍ୟା। ଭଗବାନଙ୍କ ଦର୍ଶନ କରିନାହାନ୍ତି ତା?
ନା, କରିନାହାନ୍ତି।
ଏଇ କଟେ ଖା ଦେଖୁର ମନେ ପକର, ଏଇ ପାଖରେ ନାଗଲେ କହି ଦେଇ ହେଲା, ଏଇ ପାଖରେ ଲେନ।
ଆଚ୍ଛା, କେତେ ହେଲେ ବାହାରିବେ?
ଏବେ ଏଇ 7ଟା ଅଧେ 9ଟା ଭିତରେ ଅଛି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ହଉ, ଜୟ ଶ୍ରୀରାମ ଟିକେ କହିଦିଅ।
ଜୟ ଶ୍ରୀରାମ।
ଆଚ୍ଛା, ହଉ, ଆପଣ ବି ଟିକେ କହିଦିଅନ୍ତୁ।
ଆଜ୍ଞା, ଜୟ ଶ୍ରୀରାମ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ଲେଖନ୍ତୁ। ଦେଖା ହେବା ମର୍ଣ୍ଣିଂରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରହୁଛି, thank you.